ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋର୍ଲା ଗ୍ରାମରେ ମା ସମଲେଶ୍ଵରୀ ଦେବୀଙ୍କ ଛତର ଯାତ୍ରା ଶ୍ରୀଯୁକ୍ତ ତେଜୁରାମ ଦଣ୍ଡସେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଅମାବାସ୍ୟା ଦିନଠାରୁ 9 ଦିନ ଧରି ଦୀପ ଜାଳି ମାଙ୍କୁ ପୂଜା କରିଥାନ୍ତି ଓ ଏକାଦଶୀଠାରୁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମା। ସେହିପରି ଏ ବର୍ଷ ମଧ୍ୟ ପ୍ରଥମେ ବୈଜଳପୁରଠାରେ ଥିବା ମା ସମଲେଶ୍ଵରୀ ଦେବୀଙ୍କ ଐତିହାସିକ ଦେବୀ ପୀଠରୁ ଛତର ଯାତ୍ରା ବାହାରି ଗୋର୍ଲା ଗ୍ରାମର ସମସ୍ତଙ୍କ ଘର ପରିକ୍ରମା କରି ପୂଜା ପାଉଛନ୍ତି ମା ସମଲେଶ୍ଵରୀ। ଏ ଅବସରରେ ମା ସମଲେଶ୍ଵରୀ ଦେବୀ ପୀଠର ପୂଜାରୀ ବୈଜଲପୁର ଗ୍ରାମର ନାରାୟଣ ସିଂ ମାଝୀ, କେଶବ ଚିନ୍ଦା, ଭୁବନେଶ୍ୱର ମାଝୀ, ଅଙ୍ଗଲ ପଟେଲ, ନକୁଳ ନିଆଲ, ଭରତ ଜଗତ, ଗୋବିନ୍ଦ ଚିନ୍ଦା, ହରିହର ଚିନ୍ଦା, ପ୍ରହ୍ଲାଦ ନିଆଲ, ଅନ୍ତରାମ ଚିନ୍ଦା ନିଜ ନିଜ କାର୍ଯ୍ୟ ତୁଲାଇଥିବା ବେଳେ ଉକ୍ତ ଗ୍ରାମର ଡୋଳାମଣି ଘିବେଲା, ଦିନେଶ ମେହେର, ନୀଳମଣି ଦଣ୍ଡସେନା, ଗଙ୍ଗାରାମ ଦଣ୍ଡସେନା, ଡମରୁଧର ମାଝୀ, ଉଜ୍ଜଳ ପ୍ରସାଦ ହଂସ, ମନୋଜ କୁମାର ଦଣ୍ଡସେନା ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ଏହି ଛତର ଯାତ୍ରା ଦେଖିବା ପାଇଁ ଗୋର୍ଲା ଗ୍ରାମ ତଥା ଆଖପାଖ ଅଞ୍ଚଳର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି।
ଜୟ ମା ସମଲେଶ୍ୱରୀ। ଏଇଟା ଆମର ବାରପାଲି ବାରଗଡ଼ର ଲୋକଙ୍କର ଏଇଟା ଇଷ୍ଟ ଦେବୀ, ସମସ୍ତଙ୍କର ଇଷ୍ଟ ଦେବୀ। ଆଉ ବହୁତ ଜାକଜମକରେ ଗାଁ ଗାଁରେ ଏଇଟା ସ୍ୱାଗତ କରାଯାଇକରି ତାଙ୍କେ ଆହ୍ୱାନ କରାଗଲା ଗାଁ ବୁଲବାକେ। ଆଉ ଆଜି ସେ ଆମର ଗୋର୍ଲା ଗାଁକେ ପହେଲା କରି ଆସିଛନ୍। ଆଉ ବହୁତ ଗାଁର ସମସ୍ତ ଛୋଟ ବଡ଼ ଆବାଲ ବୃଦ୍ଧ ବନିତା ସମସ୍ତେ ତାଙ୍କେ ସ୍ୱାଗତ କରାଯାଉଛେ। ଆଉ ଘର ଘର ତାଙ୍କେ ବନ୍ଦାପନା କରି କରି ଯେନ୍ଟା ରୀତିନୀତି କର୍ମକର୍ତ୍ତା ମାନଙ୍କର ଅଛି, ସେ ରୀତିନୀତିରେ ସ୍ୱାଗତ କରାଯାଇକରି ତାଙ୍କେ ଏବେ ଛତର ମାନେ ସ୍ଥାପନା କରାଯିବା ଗୋର୍ଲାରେ।
ମୋର୍ ନାଁ ହେଲା ଆଜ୍ଞା ଡମ୍ବୁଧର ମାଝୀ, ଗୋର୍ଲା। ହେଲେ ମା ଜଙ୍ଗଲରେ ସେ ଲିଙ୍ଗ ଫୁଟିକରି ଉତ୍ପତ୍ତି ହେଲା କଥା ଆମେ ବହୁତ ଆମର ପୂର୍ବପୁରୁଷ ଗଲା କେତେ ପିଢ଼ିରୁ ସେଟା ଆମେ ଶୁଣିଛୁ ଆଜ୍ଞା। ଆର୍ ସେଟା ଯେନ୍ଟାକି ଆମର ଏନେ ଅଛନ୍ ଡଙ୍ଗରିଆ ଘରେ, ସେମାନଙ୍କର ମାଧ୍ୟମରେ ସେ ଦେବୀକେ ଆବିର୍ଭାବ ହେଲା କଥା ଆମର ଜାଣି ଶୁଣିଛୁ। ତାପରେ ଡଙ୍ଗରିଆ ଘର ଉତ୍ପତ୍ତି ଯେତେବେଲେ ସେମାନେ ଆବିର୍ଭାବ ହେଲେ ସେମାନଙ୍କର ସାମ୍ନାରେ, ତାପରେ ସେମାନେ ମା ନିଜେ ସ୍ୱୟଂ ଆବିର୍ଭାବ ହେଇକରି କହିଲେ ଯେ ମୋର 24 ଡିଗ୍ରୀ ସମସ୍ତଙ୍କୁ ଡାକିକରି ମୋର ପୂଜା ବିଧି ବ୍ୟବସ୍ଥା ତୁଇ ମୋତେ ବର୍ଷକେ ଥରେ କରିବୁ ଦଶହରା ବେଲେ ବୋଲିକରି ମା ନିର୍ଦ୍ଦେଶ କଲେ। ସେ ଭିତରେ ମା ନିଜେ କାହାକେ ବେଟାବାଲି 12 ଡିଗ୍ରୀ ଲୋକକେ ଡାକିକରି ଏନା ଗୋଟେ ଏନା ପାଟମରିଆ ମା ପଦବୀ ଜଣାକେ ଦେଲେ। ତାପରେ ପାଟଖଣ୍ଡା ଧରବାର୍ ଲାଗି ଜଣାକେ ପାଟନାୟକ ରଖିଲେ। ତାପରେ ପୂଜା କରବାର୍ ଲାଗି ବୈଜଲପୁରର ଆମର ପୂଜାରୀ ଘରକେ ପୂଜାରୀ ରଖିଲେ। ତାପରେ ଆମର ଏନ ଚିତାର ମହାରାଜ ଯେନ୍ ଅଛନ୍, ଏଟା ଜେନା ଜେନାଦୁ, ତାଙ୍କେ ଜେନା ଦେବାର୍ ଲାଗି ତାଙ୍କେ ନିର୍ଦ୍ଦେଶ କଲେ। ତାପରେ ଆମର ଜାମବେଲି କମାର ଜଣକେ ତାଙ୍କେ ମାର ସାମାନ ପତ୍ର ଦେବାର୍ ଲାଗି ସେ ନିର୍ଦ୍ଦେଶ କଲେ। ଏମିତି କରି ଏନେ 12 ଜଣକେ ମା ବାଛିଛନ୍। ସେମାନେ ସମସ୍ତଙ୍କର ସଙ୍ଗେ ଯୋଗାଯୋଗ ରଖିକରି ସେସବୁ ପରିଚାଳନା କରବାର୍ ଲାଗି ମା 12 ଡିଗ୍ରୀ ଲୋକେ ସୂପିଦେଲେ। ଆରୁ ସେଦିନ ଟାନୁ ଏଟା 12 ଡିଗ୍ରୀ ଆମର ଲୋକ ସମସ୍ତେ ଏକ ହେଇକରି ଆମେ ମାକେ ପୂଜା ଅର୍ଚ୍ଚନା କରି କରି ଆସିଛୁଁ। ଆରୁ ଭବିଷ୍ୟତରେ ବି ଏବେ ତ ମାଙ୍କର ମନ୍ଦିର ଦୁଇଟା ମନ୍ଦିର ଅଛେ। ଗୋଟେ ହଉଛେ ମାର ଲିଙ୍ଗ ପାଖେ ଗୋଟେ ମନ୍ଦିର ଅଛେ, ସେଟା ପୁରୁଣା ମନ୍ଦିର। ତାପରେ ମାଙ୍କର ଛତର ମନ୍ଦିର ବୈଜଲପୁର ଠାରେ ଗଲା ବର୍ଷ ସେଟା ପ୍ରତିଷ୍ଠା ହେଇଛେ। ସେଦିନ ଠାନୁ ବର୍ତ୍ତମାନ ପୂଜା ମା ପୂଜା ପାଇକରି ଆସୁଛନ୍। ଆର୍ ଏଇ ଅଞ୍ଚଳର ଆସ୍ଥା ବିଶ୍ୱାସ ଭରସା ମା ହଉଛନ୍ ସବୁ କିଛି।
କେତେ ଭିଡ଼ ଥିଲା କି?
ପ୍ରତିଷ୍ଠା।
ଭିଡ଼ କେତେ ଥିଲେ?
ଆଜି ବହୁତ ଭିଡ଼ ଥିଲେ ଆଜ୍ଞା। ଲୋକ ବହୁତ ହର୍ଷ ଆନନ୍ଦ ଉଲ୍ଲାସରେ ଅଛନ୍, ଯେନ୍ଟାକି ଲୋକ ଭାବୁଛନ୍ ଯେ ଆସିକରି ମାର ଦର୍ଶନ ଗୋଟେ ନେଇ ପାରନୁ କି ମାର ଆଶୀର୍ବାଦ ନେଇପାରମୁ ବୋଲିକରି ଆଜି ହଜାର ହଜାର ଲୋକ ଏ ଛତର ଯାତ୍ରାରେ ସବୁ ସାମିଲ ଅଛନ୍ ଆର୍ ବହୁତ ଖୁସି ଅଛନ୍, ବହୁତ ଗୌରବ ବି ମନେ କରୁଛନ୍।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।